अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ସୋସାଇଟିରେ ରହିବା ପାଇଁ କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ତମକୁ ମାନିକି ଚଳିବାକୁ ପଡ଼ିବ। ସୋ ତମେ ଏବେ ବାହାରକୁ ଆସ, ମୁଁ କହୁଛି।
ମୋଟେ ନୁହଁ। ଆପଣଙ୍କର କିଛି କହିବା ଦରକାର ନାହିଁ କି ମୋର କିଛି ଶୁଣିବା ଦରକାର ନାହିଁ। ମୁଁ ତ ଥରେ କହିଲି, ମୋତେ ଡର ଲାଗୁଛି, ମୁଁ ବାହାରକୁ ଯିବିନି।
ଲିସନ୍, ମୁଁ ତମକୁ ଗୋଟେ ମିନିଟ୍ ଟାଇମ୍ ଦେଉଛି। ଗୋଟେ ମିନିଟ୍ ଭିତରେ ତମେ ଯଦି ବାହାରକୁ ଆସିଲ ଦେନ୍ ଓକେ, ଏଲ୍ସ ମୁଁ ବାଧ୍ୟ ହେବି ୱାର୍ଡ୍ରୋବ୍ ଭାଙ୍ଗି ତମକୁ ବାହାରକୁ ଆଣିବା ପାଇଁ। And I am not joking. Listen, I am waiting.
ହେ ଭଗବାନ, ମୁଁ ଏବେ କ'ଣ କରିବି? ଯାହା ହବ ଦେଖାଯିବ। ମୋତେ ଏବେ ବାହାରକୁ ଯିବାକୁ ପଡ଼ିବ, ନହେଲେ ଏଇ ହିଟଲର ୱାର୍ଡ୍ରୋବ୍ ଭାଙ୍ଗିଦେବେ। ଆଉ ତାପରେ ତା ମାନେ ମାସ୍କ ପିନ୍ଧା ଲୋକ ଏଜେ ସିଦ୍ଧିକୁ ଏଜେ କିଡନାପ କରିଥିଲେ।
କ'ଣ ହେଲା?
ଏ ମାସ୍କ ଏଠିକି କେମିତି ଆସିଲା? ଏ ମାସ୍କ ଏଠି ଅଛି ମାନେ ସେ ଫୋନ୍ କୁଆଡ଼େ ଗଲା?
କୋଉ ଫୋନ୍? ତମେ ଏମିତି ନନସେନ୍ସଙ୍କ ପରି କଥାବାର୍ତ୍ତା କ'ଣ ପାଇଁ କରୁଛ?
ହଁ, ମୁଁ ଜାଣିଛି ଏବେ ଆପଣଙ୍କୁ ମୋ କଥା ନନସେନ୍ସ ଲାଗିବ। ଆକ୍ଟିଂ କରିବା ବନ୍ଦ କରନ୍ତୁ ଆଉ ମୋତେ କୁହନ୍ତୁ, ଏ ମାସ୍କ ଆପଣଙ୍କ ୱାର୍ଡ୍ରୋବକୁ କେମିତି ଆସିଲା?
ଶୁଣ, ତମର ଏ ସିଲି ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ତମେ ଆଗ ମୋ ପ୍ରଶ୍ନର ଜବାବ ଦିଅ।
ନା, ମୋ ପ୍ରଶ୍ନ ସିଲି ନୁହଁ। ଜବାବ ଆପଣଙ୍କୁ ଦବାକୁ ପଡ଼ିବ ରାଇଟ୍ ନାଓ। ଗୋଟେ ଝିଅର ଜୀବନକୁ ଆପଣ କ'ଣ ଭାବିଛନ୍ତି? ଖେଳ ନା? ଯେତେବେଳେ ଯେମିତି ଚାହିଁବେ ଆପଣ ସେମିତି ଖେଳିବେ। ସବୁ ଭୁଲ ଆପଣ କରି ସେଦିନ ବାହାଘର ମଣ୍ଡପରେ ଆପଣ ମୋତେ ପ୍ରମାଣ ମାଗୁଥିଲେ ନା? ଏବେ ଆପଣଙ୍କୁ ସବୁ ପ୍ରମାଣ ମିଳିଯିବ। ଟିକେ ଅପେକ୍ଷା କରନ୍ତୁ, ମୁଁ ସବୁ ପ୍ରମାଣ ଦେବି। ଏ ମାସ୍କ ଏଠି ଅଛି ମାନେ ସେ ଫୋନ୍ ବି ଏଇଠି କୋଉଠି ଥିବ। ଏବେ କୁହନ୍ତୁ, କ'ଣ କହିବେ? ପ୍ରମାଣ ଦରକାର ଥିଲା ନା ଆପଣଙ୍କର? ଏବେ ଆପଣଙ୍କୁ ସବୁ ପ୍ରମାଣ ମିଳିଯିବ।
ଏଇଟା କାହା ଫୋନ୍?
କାହା ଫୋନ୍? ଓ ପ୍ଲିଜ୍, ଫର୍ ହେଭେନ୍ ସେକ୍, ନାଟକ କରିବା ବନ୍ଦ କରନ୍ତୁ, କାହିଁକି ନା ଆପଣଙ୍କ ନାଟକ ଏବେ ଧରା ପଡ଼ି ସାରିଛି। ଆପଣ ଯେତେ ନାଟକ କଲେ ବି ଆପଣଙ୍କୁ କେହି ବିଶ୍ୱାସ କରିବେନି। ଏ ମାସ୍କ ଆଉ ଏ ଫୋନ୍ ଆପଣଙ୍କର ଅସଲ ଚେହେରା ମୋ ଆଗରେ ଖୋଲି ଦେଇଛି। ଏଥିରୁ ମୁଁ ଜାଣିପାରୁଛି ଯେ ଆପଣଙ୍କ ପରି ଖରାପ ମଣିଷ ଏ ସଂସାରରେ କେହି ନାହାନ୍ତି। ନିଜ କାମ ହାସଲ କରିବା ପାଇଁ ଆପଣ କିଛି ବି କରିପାରନ୍ତି, ଆଉ ଏଇଟା ହେଉଛି ତାର ପ୍ରମାଣ।
Shut up! ତମ ମୁହଁରୁ ଆଉ ଗୋଟେ ବି ୱାର୍ଡ ମୁଁ ଶୁଣିବାକୁ ଚାହୁଁନି।
ଓ, ମୋ ମୁହଁ ବନ୍ଦ କରିବେ? ମୁଁ ଯେମିତି କିଛି ଆକ୍ସନ୍ ନେଇପାରିବିନି, ସେଥିପାଇଁ ଆପଣ ମୋତେ ଡରାଉଛନ୍ତି। ମୋ ଭଉଣୀକୁ କିଡନାପ୍ କରି ମୋତେ ବାହା ହେବା ପାଇଁ ବ୍ଲାକମେଲ୍ କରୁଥିଲେ ନା ଆପଣ?
What?
ମୁଁ ଆପଣଙ୍କୁ ବାହା ହେବା ପାଇଁ ରାଜି ନଥିଲି, ସେଥିପାଇଁ ଆପଣ ମୋତେ ପାଇବା ପାଇଁ ଏତେ ବଡ଼ ଗେମ୍ ପ୍ଲାନ୍ କରିଥିଲେ। ଗୋଟେ ସାଧାରଣ ଝିଅକୁ ପାଇବା ପାଇଁ ଆପଣ ଏତେ ତଳକୁ ଖସିଯିବେ, ମୁଁ ଏକଥା କେବେ ବି ଭାବିନଥିଲି। ମୁଁ ଆପଣଙ୍କୁ ଜଣେ ଜେଣ୍ଟେଲମ୍ୟାନ୍ ବୋଲି ଭାବୁଥିଲି, ହେଲେ ଦେଖୁଛି, ଛି, ଆପଣ ଜଣେ ମଣିଷ ନୁହନ୍ତି, ଆପଣ ଜଣେ ଅମଣିଷ। ସବୁ ଭୁଲ କରି ସମସ୍ତଙ୍କ ଆଗରେ ମୋତେ ଦୋଷୀ କରି, ଆଉ ଏ ମାସ୍କ ଆଉ ଏ ଫୋନ୍ ଆପଣଙ୍କ ରୁମ୍ରେ ଲୁଚେଇ କିଛି ନ ଜାଣିଲା ପରେ ନାଟକ କରୁଛନ୍ତି ନା ଆପଣ? ମୋତେ ପାଇଗଲେ ବୋଲି ଭାବି ଆପଣ ଖୁସି ହୁଅନ୍ତୁନି। ମୁଁ ଆପଣଙ୍କୁ ଜମା ବି ଛାଡ଼ିବିନି। ମୁଁ ଏବେ ପୋଲିସ ଷ୍ଟେସନ ଯିବି। ଆପଣ ମୋତେ ବ୍ଲାକମେଲ କରି ବାହା ହେଇଛନ୍ତି ବୋଲି ମୁଁ ଆପଣଙ୍କ ନାଁରେ କମ୍ପ୍ଲେନ ଦେବି।
ତମେ କ'ଣ କହିବାକୁ ଚାହୁଁଛ? ତମେ ସେନ୍ସରେ ଅଛ ତ?
ମୁଁ ଏପର୍ଯ୍ୟନ୍ତ ସେନ୍ସରେ ରହି କଥା ହଉଛି, ହେଲେ ମୁଁ କ'ଣ କରିପାରେ ଆପଣ ସେ କଥା ଜାଣିନାହାନ୍ତି। ସମସ୍ତଙ୍କ ଆଗରେ ମୁଁ ଆପଣଙ୍କର ଅସଲ ଚେହେରା ଏକ୍ସପୋଜ କରିବି। ଆପଣ ମୋ ଲାଇଫ ସହିତ ଖେଳିଛନ୍ତି, ସୋ ମୁଁ ଆପଣଙ୍କୁ ଜେଲ୍ ପଠେଇବି, ମିଷ୍ଟର ଅଭିମନ୍ୟୁ ଜୟଶଙ୍କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।